ନୀରବି ଗଲେ ଭାରତର କୋକିଳା, ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର। 92 ବର୍ଷରେ ଚିକିତ୍ସାଧୀନ ଅବସ୍ଥାରେ ମୁମ୍ବାଇ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଦେହାନ୍ତ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କାନ୍ଦୁଛି ସାରା ଦେଶ। ଦୀର୍ଘ 75 ବର୍ଷ ଧରି ସଙ୍ଗୀତ ଜଗତରେ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ଅଧ୍ୟାୟ। ଦେଶରେ ଭାଙ୍ଗୁଛି କରୋନାର କାୟା। ଆଜି ଦେଶରେ 1,07,474 କରୋନା ପଜିଟିଭ୍ ଚିହ୍ନଟ। ଦୈନିକ ପଜିଟିଭ୍ ହାର 7.4%। ସେପଟେ ଆଜି ଦେଶରେ କରୋନା ନେଲା 865 ମୁଣ୍ଡ। ଲକ୍ଷଣ ଥିଲେ ପିଲାଙ୍କୁ ଛାଡ଼ନ୍ତୁ ନାହିଁ ସ୍କୁଲ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଶିକ୍ଷକ ସଫାସୁତୁରା ସହ ଶାରୀରିକ ଦୂରତା ରଖିବାକୁ ପରାମର୍ଶ। କରୋନାକୁ ନେଇ ଜାରି ରହିବ ସର୍ଭିଲାନ୍ସ। ଭାରତରତ୍ନ ଲତା ମଙ୍ଗେଶକରଙ୍କ ମୃତ୍ୟୁରେ ଶୋକ ପ୍ରକାଶ କଲେ ପାକିସ୍ତାନର ସୂଚନା ମନ୍ତ୍ରୀ ଫୱାଦ ଚୌଧୁରୀ। କହିଲେ, ସଙ୍ଗୀତ ଜଗତରେ ଦୀର୍ଘ ଦଶନ୍ଧି ଧରି ରାଜ କରିଛନ୍ତି। ସ୍ୱରର ଯାଦୁ ସବୁଦିନ ପାଇଁ ମନେ ରହିବ। ସ୍ୱରର ସରସ୍ୱତୀ ଲତା ମଙ୍ଗେଶକରଙ୍କ ବିୟୋଗରେ 2 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ରାଷ୍ଟ୍ରୀୟ ଶୋକ ସହ 2 ଦିନ ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ଆଜି ରାଜ୍ୟରେ 2106 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 429, 18 ବର୍ଷରୁ କମ୍ 324। ସେପଟେ ଆଜି ରାଜ୍ୟରେ 23 ମୁଣ୍ଡ ନେଲା କରୋନା। ସେପଟେ ଆସନ୍ତାକାଲି ମାଘ ସପ୍ତମୀ। କରୋନା କଟକଣା ସହ ଚନ୍ଦ୍ରଭାଗା ମେଳାରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ବାରଣ। ନୀତିକାନ୍ତି ସମ୍ପନ୍ନ ହେବା ପର୍ଯ୍ୟନ୍ତ ଆଜି ଅପରାହ୍ନ 4ଟାରୁ ଆସନ୍ତାକାଲି 9ଟା ଯାଏ ଜାରି ରହିବ କଟକଣା।